ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ସକାଳୁ ଫାଷ୍ଟ ମୁଁ ଆମ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରି ମୋ ଦିନଟିକୁ ଆରମ୍ଭ କରିଥିଲି। ତାପରେ ଗୋଟେ ଲଲିପପ୍ ଖାଉଥିଲି। ମୋ ଭାଇ ମୋ ପାଇଁ ଟିଫିନ୍ ଆମ ଦୋକାନରୁ ନେଇ ଆସିଲା। ତାକୁ ସବୁ ଥାଳିରେ ସଜେଇ ଦେଲୁ। ତା ସାଙ୍ଗକୁ ବିରି ପିଠା ଆଉ ତରକାରୀ ମଧ୍ୟ ଥିଲା। ସବୁ ଭାଇ ଭଉଣୀ ଏକଜୁଟ ହୋଇ ଗୋଟିଏ ଥାଳିରେ ମିଶିକରି ଖାଇଲୁ। ସେଥିପାଇଁ ମୋତେ ମୋ ଘର ବହୁତ ଭଲ ଲାଗେ, କାହିଁକିନା ସବୁ ମିଶିକରି ରୁହନ୍ତି, ଚଳନ୍ତି, ସମସ୍ତଙ୍କ ଭିତରେ ଭଲ ପାଇବା ଥାଏ। କଥାରେ ନାହିଁ, ମିଶିକରି ଖାଇଲେ ଭଲ ପାଇବା ବଢ଼େ। ମୁଁ ଆସିଛି ବୋଲି ମୋ ଛୋଟ ଭାଇ ଯାହା ଟିକେ ଖାଉଛି ଆମ ସହ ସେୟାର କରୁଛି, କୁରକୁରି ପର୍ଯ୍ୟନ୍ତ। ଏତେ ଗରମରେ ମୋ ମୁହଁରେ ଟିକେ ମୁଁ କେୟାର ନେଇଥିଲି, ସ୍କ୍ରବ୍ ଆଉ ଫେସ୍ ପ୍ୟାକ୍ ଲଗେଇଥିଲି। ତାପରେ ଚୁନା ମାଛ ଗଡ଼ିଆରୁ ଧରାଯାଇଥିଲା, ତାକୁ ବାଛି ନେଇଥିଲି। ପବନ ସେଇ ସମୟରେ ଜୋର ହେଉଥିଲା। ସଜ ହୋଇ ବାହାରି ଆସିଲୁ ସବୁ ବଚ୍ଚା ପାର୍ଟିଙ୍କୁ ଧରି ବୁଲିବାକୁ। ସେଠି ଆମ୍ବ ଗଛ ଦେଖି ବହୁତ ଇଚ୍ଛା ହେଲା ଆମ୍ବ ଖାଇବାକୁ। ଶାଶୁଘର ଆମ୍ବ ମିଳେ ସତ, କିନ୍ତୁ ନିଜେ ଆମ୍ବକୁ ତୋଳିକି ଖାଇବାକୁ ମିଳେ ନାହିଁ। ସେ ସୁଯୋଗ ଆଉ ହାତ ଛଡ଼ା କରିବାକୁ ଦେଲିନି। ମୋ ସାଙ୍ଗର ମୋର ଗୋଟେ ବାଉଁଶରେ ପିଟି ପିଟି ଆମ୍ବ ସବୁ ଝଡ଼େଇ ପକେଇଲୁ। ବହୁତ ହସ ଲାଗୁଥିଲା। ସବୁଠୁ ବେଶୀ ହସ ଲାଗୁଥିଲା କି ଯାହା ଗଛରୁ ଆମ୍ବ ଖାଇବୁ, ତାକୁ ହିଁ ଲୁଣ, ଲଙ୍କା, ଜିରା ଗୁଣ୍ଡ ମାଗିଥାଉ। ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ମାର୍କେଟ। ସେଠି କିଛି କିଣାକିଣି କରିଥିଲୁ, ନେଲପଲିସ୍ ଆଉ କ୍ରିମ୍, ଆହୁରି ବହୁତ ସାରା ଜିନିଷ ଆମେ କିଣିଥିଲୁ। ତାପରେ ମୋ ମଝିଆ ଭଉଣୀ ଗୁପଚୁପ୍ ଖାଇଲା। ସେ ଆମିଷ ଖାଏନି, କାହିଁକିନା ସେଟା ନିରାମିଷ ବିଲେଇଟା। ଆମେ ଦୁଇ ଭଉଣୀ ଆମିଷ ବିଲେଇ, ସେଥିପାଇଁ ଆମେ ଆସି ଚାଉମିନ ଖାଇଥିଲୁ ଆଉ ପାର୍ସଲ ଘରକୁ ଆଣିଥିଲୁ। ମୋ ମା ଆଉ ମମି ଆଉ ଭାଉଜଙ୍କ ପାଇଁ ଚଟପଟି ଆଣିଥିଲୁ, ସେ ବି ଆମିଷ ଖାଆନ୍ତି ନାହିଁ। ତାପରେ ଥଣ୍ଡା ପିଇ ପେଟ, ମନ, ଆତ୍ମା ସବୁ ଶାନ୍ତି କରି ଘରକୁ ଫେରିଲୁ। ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।